ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ବର୍ଷା ଯୋଗୁଁ ଚାରିଆଡ଼େ ରାସ୍ତାଘାଟ ଜଳମଗ୍ନ। ଏହି ବର୍ଷା ଯୋଗୁଁ ନବରଙ୍ଗପୁରରେ ଥିବା ତୁରୀ ନଦୀ ପୋଲ ବୁଡ଼ିଯାଇଛି। ତୁରୀ ନଦୀ ପୋଲ ଉପର ଦେଇ 2 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରେ ପ୍ରବଳ ବର୍ଷା ଫଳରେ ସହର ନିକଟସ୍ଥ ତୁରୀ ନଦୀ ପୋଲ ଉପର ଦେଇ ବନ୍ୟାଜଳ ପ୍ରଭାବିତ ହୋଇଛି। ପୋଲ ଉପର ଦେଇ ଗମନାଗମନ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଉମରକୋଟଠାରୁ ନବରଙ୍ଗପୁର ମୁଖ୍ୟାଳୟ ଓ କଳାହାଣ୍ଡି ଜିଲ୍ଲାକୁ ନବରଙ୍ଗପୁର ଉମରକୋଟ ଅଭିମୁଖେ ଯିବା ଗାଡ଼ିଗୁଡ଼ିକ ଅଟକି ରହିଥିଲା। ଏହାସହ ପାପଡ଼ାହାଣ୍ଡି ବ୍ଲକ ଗାଦ ବାକତରା ଓ ଗୁଡ଼ପାଣି ପଦର ଗାଁକୁ ସଂଯୋଗ କରୁଥିବା ନାଳ ଉପରେ ଥିବା ପୋଲ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ମଇଦଲପୁର ପାପଡ଼ାହାଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଲଘୁଚାପ ଜନିତ ପ୍ରବଳ ବର୍ଷା କାରଣରୁ ପୋଲ ଭୁଶୁଡ଼ି ପଡ଼ିଛି। ଅନ୍ୟପଟେ ଜିଲ୍ଲାର ଡାବୁଗାଁ, ଉମରକୋଟ, ରାଇଘର, ଝରିଗାଁ, ଚନ୍ଦାହାଣ୍ଡି ବ୍ଲକ ସହ ଉକ୍ତ ରାଜ୍ୟ ରାଜପଥ ଦେଇ ଜିଲ୍ଲା ମୁଖ୍ୟାଳୟ ନବରଙ୍ଗପୁର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ଲଗାଣ ବର୍ଷାରେ ଗଛ ଉପୁଡ଼ି ଜାତୀୟ ରାଜପଥ ଅବରୋଧ ହୋଇଛି। ଲଘୁଚାପ ଜନିତ ବର୍ଷାରେ ନବରଙ୍ଗପୁର ଜିଲ୍ଲାର ତାରାଗାଁ ଛକ ନିକଟରେ ରାସ୍ତା ପାର୍ଶ୍ୱବର୍ତ୍ତୀ ଥିବା ଏକ ବିରାଟ ଆମ୍ବ ଗଛ ଉପୁଡ଼ି ଜାତୀୟ ରାଜପଥ ଉପରେ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଦୀର୍ଘ 2 ଘଣ୍ଟା ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଅଗ୍ନିଶମ ବାହିନୀ ସହ ସ୍ଥାନୀୟ ବାସିନ୍ଦା, ପଥଚାରୀ ମିଶି ମିଳିତ ଉଦ୍ୟମରେ ରାସ୍ତା ଉପରୁ ଗଛ ହଟାଯାଇଥିଲା, ଯାହାପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଲଘୁଚାପ ଜନିତ ସମ୍ଭାବ୍ୟ ପ୍ରବଳ ବର୍ଷାରେ ନବରଙ୍ଗପୁର ଜିଲ୍ଲା ପ୍ରଭାବିତ ହେବା ନେଇ ପାଣିପାଗ ବିଭାଗର ସତର୍କ ସୂଚନା ଜାରି କରାଯିବା ପରେ ସତର୍କ ହୋଇଉଠିଛି ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନର ସତର୍କମୂଳକ ପଦକ୍ଷେପ ନେବା ସହ ଜନସାଧାରଣଙ୍କୁ ସତର୍କ ରହିବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ। ପାଣିପାଗ ବିଭାଗର ଆକଳନ ଅନୁସାରେ ବର୍ଷା ହେଲେ ତଳିଆ ଅଞ୍ଚଳରେ ପାଣି ଜମିବାର ଆଶଙ୍କା ରହିଛି, ଯାହା ପାଇଁ ପୋଲ ରାସ୍ତା ଉପର ଦେଇ ପାଣି ବହିବାର ସମ୍ଭାବନା ରହିଛି। ଯଦି ସେହିଭଳି ପରିସ୍ଥିତି ଉତ୍ପନ୍ନ ହୁଏ, ତେବେ ସେହିଭଳି ପାଣି ଜମିବା ସ୍ଥାନକୁ ନ ଯିବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ। ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।